ସ୍ୱାଗତ ଜଣାଉଛି ଆପଣଙ୍କୁ ଏନାଦର ବ୍ଲଗ୍ରେ। ଆଉ ଆଜି ମୋ ଡ୍ୟୁଟି ଅଫ୍ ଅଛେ, ତ ସକାଳୁ ଏବେ ପର୍ଯ୍ୟନ୍ତ ମୁଇଁ ଶୋଇ ହିଁ ଥିଲି, ମାନେ ବ୍ରସ୍ କରିକି ଖାଇ ପିଇକି ସବୁ ଶୋଇଥିଲି। ଆଉ ଏବେ ଟାଇମ୍ ହେଇଛେ ବର୍ତ୍ତମାନ 3:35। ଆଉ ମୋତେ ଯିବାର ଅଛେ PM Vishwakarma ମେଳାକୁ ବୁଲି। ମାନେ ଏବେ ଶୋଇକିରି ଟିକେ ସ୍କ୍ରଲ୍ କରୁଥିଲି ନା, ତ ଦେଖିବାକୁ ମିଳିଲା କାଫି ଗୁଡ଼ାଏ ହ୍ୟାସଟ୍ୟାଗ୍ ଟ୍ରେଣ୍ଡ କରୁଛେ। ତ ଯିମା। ଆଉ ଆକ୍ଚୁଆଲି PM Vishwakarma ମେଳା ବିଷୟରେ କିଛି କହିଦେଉଛେ। PM Vishwakarma ମେଳାରେ ଭାରତର ସବୁ ଷ୍ଟେଟ୍ରୁ ଆସିଛନ୍ ଆର୍ଟିସିଆନ୍ ମାନେ ତାଙ୍କର ହାତ ତିଆରି ପ୍ରଡ଼କ୍ଟ ନେଇକି। ତ ବେଶୀ କିଛି ତ ମୋତେ ଜଣା ନାହିଁ, ତ ଯାଇକିରି ଦେଖମା କାଁ ସବୁ ଆସିଛେ କାଁ ନାହିଁ, ଆଉ ଆମର ଓଡ଼ିଶାରୁ କାଁ ଆସିଛେ କି ନାହିଁ ସେଟା ବି ଟିକେ ଦେଖେଇଦେବି। ସବୁ ଷ୍ଟେଟ୍ରୁ ଆସିଛେ ମାନେ ଆମର ଓଡ଼ିଶାରୁ ବି ନିଶ୍ଚିତ ଭାବେ ଆସି ହିଁ ଥିବ। ଆଉ କାହିଁ ଲାଗି ମୁଁ ଟିକେ ଏତେ ସିଓର ଅଛେ କହିଦେଉଛେ, ପୋଷ୍ଟର ଦେଖିଥିଲି ନା, ତ ପୋଷ୍ଟରରେ ସବୁ ଆମର ଭାରତର ସବୁ ଭାଷାରେ ସ୍ୱାଗତ ଲେଖାଯାଇଥିଲା ନା, ତ ଆମର ଓଡ଼ିଆ ଭାଷା ବି ସେଥିରେ ଥିଲା। ତ ଭାବୁଛେ ଆମର ଓଡ଼ିଶାରୁ ବି କିଛି ଆସିଥିବା। ଆଉ କେନ୍ ଷ୍ଟେଟ୍ରୁ କାଣା ନେଇକି ଆସିଛନ୍ ମେଲାକ ସେଟା ବି ଦେଖାବି। ତ let's go to the Vishwakarma ମେଳା, ସରି, PM Vishwakarma ମେଳା। ତା ଆଗରୁ ମୁଇଁ ଭାବୁଛେଁ ଯେ ବ୍ୟାଗ୍ଟା ନେଇକିରି ଯିବି କି ନାହିଁ। ଆକ୍ଚୁଆଲି ବ୍ୟାଗ୍ଟା ନେଇକି ଗଲେ ମାନେ ଟିକେ ପାଣି ପିଇବାକୁ ପଡ଼ୁଛେ ନା, ପାଣି ନାଇଁ ପିଇଲେ ଟିକେ ମାନେ ଆକ୍ଚୁଆଲି ଡକ୍ଟର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଥିଲା ତ କିଛି ଦିନ ପୂର୍ବରୁ, ତ ସେ ମୋତେ କହିଲା ଯେ ପାଣି ତୁମେ ପିଉ ନାହିଁ, ତ ପାଣି ନେଇକିରି ଯିବାକୁ ହିଁ ପଡ଼ୁଛେ ପିଇବା ଲାଗି। ଆଉ ଯିମା, ବ୍ୟାଗ୍ଟା ମୁଇଁ ବାହାର କରିଦେସି। ଆକ୍ଚୁଆଲି ବ୍ୟାଗ୍ ନେଇକି ନାଇଁ ଯିବାର କାରଣ ଏଇଟା ବି ଯେ ମାନେ ବ୍ୟାଗ୍ଟା ନେଇକି ଯିବ ମାନେ କିଛି କିଣବାର ଇଚ୍ଛା ହେଲେ କିଣି କୁଣା ପକାପକ ହେସି ନା, ତ ସେଥିଲାଗି ମୁଇଁ ଭାବୁଥିଲି ବ୍ୟାଗ୍ଟା ନେଇକିରି ନାଇଁ ଯାଏ। ବ୍ୟାଗ୍ଟା ତ ନେଇକି ଯାଉଛେଁ ଜଷ୍ଟ ପାଣି ଆଉ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ନେବା ଲାଗି। ଆଉ କିଛି ବି ଜିନିଷ କିଣିବାର ନାଇଁନ, ଯେତେ ବି ପସନ୍ଦ ଆସୁ, ମାନେ ଯେନ୍ ଜିନିଷ ଯେତେ ବି ଭଲ ଲାଗିଲେ ବି କିଛି ବି କିଣିବାର ନାଇଁନ, କାହିଁକି ନା ଏକାଉଣ୍ଟରେ ପଇସା ବି ନାଇଁନ। ବାସ୍ ଯିମା। ଆଉ ଯିବା ପୂର୍ବରୁ ଆମର ରୁମ୍ଟା ଟିକେ ଦେଖିନିଅ। ଆକ୍ଚୁଆଲି ଏଇଟାକୁ ମୋତେ ଏବେ ବନ୍ଦ କରିବାକୁ ହିଁ ପଡ଼ବା। ଆଉ ଏଇଟା ଦେଖିପାରୁଥିବେ ଏସି ଲାଗିଛି, ଲେକିନ୍ ଏଇଟା କାମ ନାଇଁ କରୁଥିଲା। ମୁଇଁ ବହୁତ କଷ୍ଟରେ ଏଇଟା ଦେଖିପାରୁଥିବେ କିଛି ଜିନିଷ ଏଡ଼୍ କରିଛେ, ମାନେ ଖରା ଟାଇମ୍ରେ ଚାଲବା କି ନାଇଁ ଯେ ଟିକେ ଦେଖମା। ଆଉ ଏବେ ତ ଚାଲୁଛେ, ଦେଖେଇ ଦେଉଛେ ରୁହ। ବି ଦେଖିପାରୁଥିବେ। ଦେଖିନିଅ ଇନର୍ ଭିଉଟା ବି ଟିକେ। ଆଉ ଏଇଟା ମିରର ଲାଗିଛେ ଇନେ, ଦେଖିପାରୁଥିବେ। ତ let's go. ତ ଯିମା ବର୍ତ୍ତମାନ। ଆଉ ଏଇଟା ଦେଖିପାରୁଥିବେ ମୋର ଡ୍ରେସ୍ ମୁଇଁ ଇନେ ଶୁଖେଇ ଦେଇଛେଁ, ମାନେ ବାହାରେ ହିଁ ଉପରକୁ ଯିବା ଲାଗି ସିଢ଼ି ଅଛେ ନା, ତ ସେନେ ସୂତା ବାନ୍ଧିକିରି ଏଇଟା ଯୁଗାଡ଼ ବନେଇଛେ ମୁଇଁ ମୋର ଡ୍ରେସ୍ ଶୁଖାବା ଲାଗି। ଆକ୍ଚୁଆଲି ଛାତ ଉପରେ ଶୁଖାଲେ ଜଲ୍ଦି ଶୁଖି ଯାଉଛେ, ଲେକିନ୍ ସେନେ ଆହରୁ ରହୁଛନ୍ ନା, ମାନେ ଘର ଭଡ଼ା କରିକି, ତ ତାଙ୍କର ଏକ୍ସପ୍ରେସନ୍ ଟିକେ ଚେଞ୍ଜ ହେବାରେ ଲାଗିଛେ। ତ ମୁଇଁ ଭାବିଲି ଇନେ ହିଁ ଶୁଖେଇଦେମା, ଆଉ ଇନେ ବି ଶୁଖିଯିବା, ଏମିତିରେ ବି କିଛି ନାହିଁ। ତ ଯିମା, ମୁଇଁ ବି ଯେକୌଣସି ଜିନିଷରେ ଟାଇମ୍ ପାସ୍ କରି ନେଉଛେ। ଆରେ ଭୈୟା, ଲାଇଟ୍ ତ ଅଫ୍ କରବାଟା ମୁଇଁ ଭୁଲି ହିଁ ଗଲି। ଦେଖିପାରୁଥିବେ ଟ୍ରାଫିକ୍। ଆଉ ଇନେ ମୋତେ ରିକ୍ସାରେ ଯିବାକୁ ପଡ଼ବା ନା ମେଟ୍ରୋ ତ।
10 रुपये दे रहा हूँ।
ତ ମୁଇଁ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚି ସାରିଛେ। ତ ଦେଖିପାରୁଥିବେ, ମୁଇଁ ମେଟ୍ରୋ ଷ୍ଟେସନକୁ ପହଞ୍ଚି ସାରିଛେ ଆଉ ମେଟ୍ରୋରେ ଯିବାର ଅଛି ଏବେ। ତ ଭିତରେ ଭିଡ଼ିଓ ବନାବା ଏଲାଉଡ଼ ନାଇଁନ, ତ ନାଇଁ ବନଉ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଲିଫ୍ଟରେ ଯାଉଛି। ଆକ୍ଚୁଆଲି କହୁଥିଲି ନା, ମେଟ୍ରୋରେ ଭିଡ଼ିଓ ବନାବା ଏଲାଉଡ଼ ନାଇଁନ, ତ ଲେଖାଯାଇଥିଲା, ମାନେ ସେ ଟାଇମ୍ରେ ଯେନ୍ ମୁଇଁ ଯାଇଥିଲି, ଲେଖାଯାଇଥିଲା ନା, "Do not use earphone, etcetera etcetera", ତ ୟୁଜ୍ ନାଇଁ କରୁ। ଆଉ ବର୍ତ୍ତମାନ ମୁଇଁ ଟର୍ନେଲରେ ଯାଉଛେ, ମାନେ ସବୱେ ରୋଡ଼ କ୍ରସ୍ କରବା ଲାଗି ଅଣ୍ଡରଗ୍ରାଉଣ୍ଡରେ ଯାଉଛେ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏଇଟା ବର୍ଡର 2 ରିଲିଜ୍ ହେବା କେତେ ତାରିଖରେ? ଏଇଟା 23ରେ। ଆର୍ ଗୋଟେ କଥା କହିବାର ଥିଲା, ଆକ୍ଚୁଆଲି ମେଟ୍ରୋରେ ଆସିଲା ବେଳକୁ ଡୋର୍ ସାଇଡ଼୍ରେ ଠିଆ ହେଇକିରି ବାହାରର ଭ୍ୟୁ ଦେଖବା ମଜା ହିଁ କିଛି ଅଲଗା। ଏଇଟା ହେଉଛି INA metro, ଆଉ ମୁଇଁ ଆସିଲି ଲିଫ୍ଟରେ, ଆର୍ ସାଇଡ଼୍ରେ ହିଁ ପେଟ୍ରୋଲ ପମ୍ପ ଅଛି। ଆଉ ଏଇଟା ଦେଖିପାରୁଥିବେ, ବହୁତ ଗୁଡ଼ାଏ ବୁକ୍ ଇନେ ସେଲ୍ ହେଉଛି। ୟାର, ବର୍ତ୍ତମାନ ମୁଇଁ ପହଞ୍ଚିବାକୁ ଯାଉଛି ଆଉ କାଫି ଏକ୍ସାଇଟେଡ଼ ବି ଅଛେ। ଦେଖମା ମେଳାରେ କାଁ କାଁ ଆସିଛେ। ଆଉ ୟାର, ମୋତେ ଏଇ ଗେଟ୍ ନମ୍ବର 5ରେ ଆସବାର ଥିଲା। ଚଳବା, 40 ମିଟର ଏକ୍ସଟ୍ରା ଚଳବାକୁ ପଡ଼ଲା। ଆଉ ଦେଖିପାରୁଥିବେ, ଆସୁ ଆସୁ ଏଇଟା ବାହାରେ ସବୁ ଝିଅମାନଙ୍କର ସାମାନ ମିଳୁଛେ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ବାହାରର ଭିଉ। ବାହାରେ ବି କାଫି ଗୁଡ଼ାଏ ଜିନିଷ ଦେଖାଯାଉଛି। ଆଉ ମୋତେ ଭିତରକୁ ଯିବାକୁ ପଡ଼ବା, ସେଥିଲାଗି ଟିକେଟ୍ ବି ବୁକିଂ କରବାର ଅଛେ। ତ ଯିମା। ଯିବା ପୂର୍ବରୁ ଟିକେ ଦେଖେଇ ଦେଉଛେ କାଁ କାଁ ସବୁ ଅଛେ। ଆରେ, ଏଲିଫ୍ୟାଣ୍ଟ ଗୁଡ଼ାକୁ ଦେଖିନିଅ। ଏସବୁ ଜିନିଷ କାଣା ଏଟାରେ? ଆଉ ଏଇଟା ହଉଛେ ଏଣ୍ଟ୍ରାନ୍ସଟା, ଦେଖିପାରୁଥିବେ। ଆଉ ବହୁତ ଗୁଡ଼ାଏ ଫରେନର୍ ବି ଯାଉଛନ୍। ଆକ୍ଚୁଆଲି ହେନୁ ମୋତେ ଟିକେଟ୍ ନେବାକୁ ପଡ଼ବା, ତ ଦେଖେଇ ଦେଉଛେଁ ଟିକେ। ଆଉ ମୁଇଁ ଯେମିତି କହୁଥିଲି, ଭାରତର ସବୁ ଭାଷାରେ ସ୍ୱାଗତ ଲେଖାଯାଇଛେ, ତ ଦେଖିନିଅ, ଆମର ଓଡ଼ିଆ ଭାଷାରେ ବି ଲେଖାଯାଇଛି। ଆଉ ତ ଭିତରକୁ ଯାଇକି ଦେଖାଉଛେ। ଆଉ ଏଇନେ ଗୋଟେ ଡିସପ୍ଲେ ଲାଗିଛେ, ଯେନେ କି ପ୍ଲେ ହଉଛେ କିଛି ଭିଡ଼ିଓ। ଆଉ ଦେଖିପାରୁଥିବେ, କେତେ ଗୁଡ଼ାଏ ଫରେନର୍ ଆସିଛନ୍ ଆଉ ଭିତରକୁ କାଫି ଗୁଡ଼ାଏ ଯାଇସାରିଛନ୍। ତ ଯିମା। ୟାର, ଟିକେଟ୍ ନେବା ଛାଡ଼ିକି ମୁଇଁ ଭିଡ଼ିଓ ବନାବାରେ ବ୍ୟସ୍ତ ହେଇଯାଇଛେ। ପ୍ରଥମେ ଟିକେଟ୍ଟା ନେଉଛେଁ, ତାପରେ ଦେଖାଉଛେଁ, ରୁହ। ଏଟା ମୋତେ ଇନୁ ନେବାକୁ ପଡ଼ବା, ଦେଖିପାରୁଥିବେ। ମ୍ୟାମ୍। ତ ବର୍ତ୍ତମାନ ମୁଇଁ ଟିକେଟ୍ ନେଇ ସାରିଛେଁ, ତ ଭିତରକୁ ଯିମା। ଦେଖିପାରୁଥିବେ, ମୋର ପଛଆଡ଼େ ଫରେନର୍ ମାନେ ଅଛନ୍। ଆଉ ଭିତରର ଭିଉ ଟିକେ ଦେଖିନିଅ। ଏମିତିରେ ବି ଏବେ ମୁଇଁ ଭିତରକୁ ଯାଏ ନୁହେଁ, ବାସ୍ ସାମ୍ନାରେ ଠିଆ ହେଇଛି, ତ ଦେଖାଉଛେଁ ସବୁ। ଆଉ ୟାର, ମୋତେ ତ ଖାଲି ଫରେନର୍ ହିଁ ଦେଖାଯାଉଛନ୍, ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ। ୟାର, ଭାରତର ଆର୍ଟିସିଆନ ମେଳାରେ ସବୁ ଫରେନର୍ ହିଁ ଦେଖିବାକୁ ମିଳୁଛି। ତ ଏଇଟା ଦେଖିନିଅ, ଦୁପଟ୍ଟା ହାଉସ୍। ୟାର, ସବୁ ଦେଖିବାକୁ ମିଳୁଛି। ଆମର ଓଡ଼ିଶାରୁ କାଁ ଷ୍ଟଲ୍ ଆସିଛେ କି ନାହିଁ, ଦେଖା ହିଁ ଯାଉନାହିଁ। ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନ, ୟାର, କେତେ ସୁନ୍ଦର ଦେଖାଯାଉଛି। ଆଜି ସବୁ କିଛି ଦେଖାବାକୁ ଟ୍ରାଏ କରିବି, ଅଲମୋଷ୍ଟ ସବୁ ହିଁ ଦେଖାବି, ରୁହ। ଦେଖିପାରୁଥିବେ, राजस्थान से आए हैं भैया। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ତ୍ରିପୁରାରୁ ଆସିଛନ୍।
मैं बोलता हूँ।
ଆଉ ଏଇଟା ସବୁ ବାଉଁଶରେ ବନାଯାଇଛେ, ଦେଖିପାରୁଥିବେ।
ये भी देखो, ये अगर ऐसा है।
ଆଉ ଏଇଟା ଦେଖିପାରୁଥିବେ, ଜମ୍ମୁ କାଶ୍ମୀରରୁ ଆସିଛନ୍ ଭାଇ। ଆଉ ଦେଖିପାରୁଥିବେ, ଏଇଟା ମାନେ ରଥଯାତ୍ରାର ଭାଇବ୍ ଟିକେ ଆସିଗଲା ତ। ୟାର, ଅଲଗା ଅଲଗା ଷ୍ଟେଟ୍ରେ ବନଉଥିବା ଡ୍ରେସ୍ ବି ଷ୍ଟଲ୍ ମାନ ଲାଗିଛେ, ଲେକିନ୍ ଡ୍ରେସ୍ ବଗେରା ଦେଖାବା ମୋର୍ ପାଖରେ ସମ୍ଭବ ନାଇଁନ, କାହିଁକିନା ମୋତେ ଏସବୁ ଜିନିଷ ପ୍ରତି ଟିକେ ଏତେ ଇଣ୍ଟରେଷ୍ଟ ନାଇଁନ। ତ ବାସ୍ ହାତ ତିଆରି ଜିନିଷ ଯାହା ବି ଅଲଗାଟା ଦେଖାଉଛେ। ଆଉ ଏଇଟା ଦେଖିପାରୁଥିବେ, ଆଣ୍ଡାମାନ ନିକୋବରରୁ ଆସିଛନ୍, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍। ଦେଖିନିଅ। ये कौन सा भाषा बोल रहे हैं? ଏମାନେ ସବୁ କେନ୍ ଭାଷା କହୁଛନ୍ ଜଣା ନାହିଁ, ଫିର୍ ବି ଭିଡ଼ିଓ ବନଉଛେ ମୁଇଁ, ଦେଖିପାରୁଥିବେ। ଆଉ ଏମାନେ ଆସିଛନ୍ ଲକ୍ଷଦ୍ୱୀପରୁ। ଆଉ ଏଇ ଷ୍ଟଲ୍ଟା ଦେଖିପାରୁଥିବେ, ଯେନ୍ଟାକି ଆସିଛେ ହରିୟାଣା। ଆଉ ଏଇଟା ଉତ୍ତରାଖଣ୍ଡ, ମଣିପୁର। ଦେଖି ନେଇଥ। ओडिया एक्सप्लोरर के नाम से।
तो आप वीडियो डालेगा ये?
नहीं डालना है तो बताइए, डिलीट कर
डाल दीजिए। वो मैं पूछ रहा हूँ ना, लिंक देखेंगे कौन सा है।
ତ ଦେଖିପାରୁଥିବେ ଭାଇ, ଏଇଟା ହରିୟାଣାରୁ ଆସିଛନ୍। ତ ତାଙ୍କର ସାଙ୍ଗରେ ମୁଇଁ କଥା ହଉଥିଲି, ତ ସେମାନେ କିଛି କହିବା ଲାଗି ଚାହୁଁଛନ୍। ତ ସାର୍, बोलिए।
ये हम हरियाणा से आए हैं, ये हम माला बनाते हैं। ये डिफरेंट डिफरेंट टाइप का माला होता है। ये जगन्नाथपुरी में भी हमारा जाता है सामान। हम बिल्कुल ओरिजिनल चीज़ बनाता है। ये देखिए, इसमें नीम का, तुलसी का, चंदन का, हल्दी का, सब तरीके का माला रहता है। और हमारे पास सब जेन्युइन क्वालिटी का रहता है। ये आप कोई भी ऑर्डर करके ले सकते हैं। आप भैया कि इसमें यहाँ पे 15 दिन के लिए स्टॉक लगता है।
ऑनलाइन भी ये मिल जाता है?
ऑनलाइन भी हम आपको कोरियर से भेज देते हैं।
अच्छा।
हम जेन्युइन चीज़ बेचते हैं, ये आपको घर बैठे भी हम भेज सकते हैं।
ଆଉ ଯଦି କାହାକୁ ଦରକାର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଯେନ୍ଟାକି ସାର୍ ଦେଖାଉଛନ୍, ଦେଖିପାରୁଥିବେ। Thank you sir. ୟାର, ବହୁତ ଛୋଟିଆ ଛୋଟିଆ ଷ୍ଟଲ୍ ଅଛେ, ଦେଖିପାରୁଥିବେ, ବହୁତ ମଜା ଆସୁଛେ ବୁଲବା ଲାଗି। ମାନେ କାଫି ଜାଗାରୁ, ମାନେ ମୁଇଁ ଏବେ 1% ବି ବୁଲି ନୁହେଁ ସାରେ। ଆଉ ଏଇଟା ଦେଖିପାରୁଥିବେ କର୍ଣ୍ଣାଟକ। କାଫି ସମୟ ବୁଲବା ପରେ ମୋତେ ଓଡ଼ିଶାର ଗୋଟେ ଷ୍ଟଲ୍ ଦେଖାଯାଇଛେ, ତ ଦେଖାଉଛେ ରୁହ। ଦେଖିପାରୁଥିବେ ଆମର ଓଡ଼ିଶାର ଗୋଟେ ଷ୍ଟଲ୍, ମମତା ନାୟକ ଓଡ଼ିଶା। ଆଉ ଇନେ ଦେଖାଯାଉଛନ୍ ହାତୀ, ହରିଣ, ଏସବୁ ଜିନିଷ ଆମର ଓଡ଼ିଶାରୁ ଆସିଛେ, ଦେଖିପାରୁଥିବେ। ଦେଖିନେଲେ ଆମର ଓଡ଼ିଶାରୁ ଆସିଥିବା। ଆଉ ମୁଇଁ କାଫି ସମୟ ହେଲା ଇନେ କଥା ହଉଛେଁ ଯେ ହଉଛେଁ ଯେ ହଉଛେଁ, ତ ମୋତେ ଯିବାକୁ ପଡ଼ବା, ଆହୁରି ଗୁଡ଼ାଏ ଜିନିଷ ଦେଖାବାର ଅଛି ନା, ତ ଯିମା। ଆଉ ଆକ୍ଚୁଆଲି କାଫି ଟାଇମ୍ ହେଇଗଲା ଆମର ଓଡ଼ିଆ ଲୋକଙ୍କ ସାଙ୍ଗରେ କଥା ହେବାର, ମାନେ ଟିକେ ଓଡ଼ିଆ ଲୋକ ନା, ତ ଟିକେ ଇମୋସନ୍ଟା ବୁଝିପାରୁଥିବେ ଆପଣମାନେ। ତ ଦେଖାମା ଆର୍ କାଁ ଅଛି। ଆଉ ଏଇଟା ଦେଖିପାରୁଥିବେ, ଲୁହାରେ ବନାଯାଇଛେ, କେତେ ବଡ଼ ମଧୁମକ୍ଷୀ। ଆଉ ଥରେ ଦେଖିନିଅ ମହୁମାଛିକ। ଆଉ ଏଇଟା ଆସିଛେ ତ୍ରିପୁରାରୁ, ଦେଖିପାରୁଥିବେ, ଅରୁଣାଚଳ ପ୍ରଦେଶ। ଆରେ ଭାଇ, ଏଇଟା କାଣା? ଆଉ ଏଇଟା ଆସିଛେ ମିଜୋରାମରୁ। ଏସବୁ ଜିନିଷ ତ ଆମର ଓଡ଼ିଶାରେ ବି ଦେଖିବାକୁ ମିଳିଯାଉଛି। ଆଉ ଏଇଟା ଦେଖିପାରୁଥିବେ, I am at Delhi ହାଟ, ମାନେ ସମସ୍ତେ ଯାଇକିରି ଏଇନେ ଫଟୋ ଗୋଟେ ଗୋଟେ କ୍ଲିକ୍ କରୁଛନ୍। ଆଉ ଏଇଟା ଆମର ଦିଲ୍ଲୀର ପ୍ରଡକ୍ଟ ହିଁ, ଦିଲ୍ଲୀର ପ୍ରଡକ୍ଟ ଦିଲ୍ଲୀରେ ହିଁ ବିକା ଯାଉଛି।
Oh, I don't have a
ଆଉ ଏଇଟା ଦେଖିପାରୁଥିବେ, ଯେନ୍ଟାକି ସାଉଥରୁ ହିଁ ଆସିଥିବ। ୟାର, ଲୋକମାନେ ଛେକି କାହିଁ ଯାଉଛନ୍? ଆଉ ଏଇଟା ଦେଖିପାରୁଥିବେ, ଇନେ ସମସ୍ତେ ବସିକିରି ଫଟୋ କ୍ଲିକ୍ କରୁଛନ୍। Warrior of Indian Heritage. ଆଉ ଇନେ ବାଲା ଗୋଟେ ଡିସପ୍ଲେ ଲାଗିଛେ, ଦେଖିପାରୁଥିବେ।
ଆହୁରି କେତେ ଆଗକୁ ଯିବାର ଅଛି, ଦେଖିନିଅ। ଆଉ ଏଇଟା ଦେଖିନିଅ, ରାଜସ୍ଥାନରୁ ଆସିଛେ। ଆଉ ସେଟା କର୍ଣ୍ଣାଟକ। ଆଉ ଏଇସବୁ ଜିନିଷ ଆସିଛେ କେରଳାରୁ, କେରଳ। ଆଉ ଏଇ ମୂର୍ତ୍ତି ଗୁଡ଼ାକୁ ଦେଖିନିଅ। ଯେନ୍ମାନେ ସାଉଥ୍ ଫିଲ୍ମ ଦେଖୁଛନ୍, ସେମାନେ ଜାଣିପାରୁଥିବେ ଯେ ଏସବୁ ମୂର୍ତ୍ତି ଗୁଡ଼ାକୁ ସାଉଥ୍ ଫିଲ୍ମରେ ଦେଖାଯାଇସି। ଆଉ ଏଇଟା ଆସିছে ଆନ୍ଧ୍ରପ୍ରଦେଶରୁ। ୟାର, ଇଣ୍ଡିଆନ୍ କମ୍ ଫରେନର୍ ଅଧିକା କାହିଁ ଦେଖାଯାଉଛନ୍? ଏଇଟା ଦେଖିପାରୁଥିବେ, ଯେନ୍ଟାକି ଆମର ଦେଶୀ ଭାଷାରେ କୁହାଯାଏ ଚମଡ଼ା ଚପଲ। ତ ହାତରେ ବନା ଯାଇଥିବା ଚପଲ ବି ଦେଖିନିଅ। ଆଉ ପୁଣି ଥରେ ଦେଖିନିଅ ଫଟୋ କ୍ଲିକ୍ କରିବା ଲାଗି। ମାନେ ଏଠି ବି ଫଟୋ ହିଁ କ୍ଲିକ୍ କରାଯାଏ। ସମସ୍ତେ ନାହିଁ, କିଛି ଲୋକ ଫଟୋ କ୍ଲିକ୍ କରୁଛନ୍ ଇନେ। ଆଉ ୟାର, ଏଇଟା ଦେଖିନିଅ, ୟୁନିକ୍। ଆଉ ଏଇଟା ଆସିଛି ଆମର ମଧ୍ୟପ୍ରଦେଶ। ଆଉ ଏଇଟା ଦେଖିନିଅ, ଏମାନେ ଆସିଛନ୍ ରାଜସ୍ଥାନରୁ, ଲେକିନ୍ ଆମର ଜଗନ୍ନାଥ ଜୀଙ୍କର ବି ଲାଗିଛେ। ୟାର, ଏଇଟା ଦେଖିନିଅ, ବିଲକୁଲ ଲକ୍ଜରିୟସ୍ ଲାଗୁଛେ। ଏଇଟା ପୁଣି ହାତରେ ବନା ଯାଇଛେ, ଭାବି ପାରୁଥିବେ। ଆଉ ଏଇଟା ଆସିଛେ ଝାଡ଼ଖଣ୍ଡରୁ। ଅଲଗା ପ୍ରକାରର କଳାକାରୀ ଦେଖିବାକୁ ମିଳୁଛି, ଦେଖିପାରୁଥିବେ, ହାତରେ ବନାଯାଇଛି। ଆଉ ଏଇଟା ଦେଖିନିଅ, କେରଳ। ଆଉ ପୁଣି ଥରେ ଆମର ଓଡ଼ିଶାର ଷ୍ଟଲ୍ ଦେଖିନିଅ। ଆମର ଜଗନ୍ନାଥ ଜୀଙ୍କର କାଫି ଗୁଡ଼ାଏ ମୂର୍ତ୍ତି ଲାଗିଛି। ଦେଖିପାରୁଥିବେ, ହାତରେ ହିଁ ବନଉଛନ୍, ଏବେ ବି କାମ ଚାଲିଛେ। ଆଉ ଏମାନେ ଆସିଛନ୍ ଲଦାଖରୁ। ୟାର, ମୁଇଁ ତ ପୁରା ଥକି ଗଲିନ ୟାର। କିଛି ସମୟ ବସମା, ତାପରେ ଯାଇ ଭିଡ଼ିଓ ବନାମା। ଏମିତିରେ ବି ମୁଇଁ ପୁରା ଥକି ସାରିଛି। ଦେଖିପାରୁଥିବେ, ମୁଇଁ ବର୍ତ୍ତମାନ କାଫି ଟାଇମ୍ ହେଇଗଲା ବସିଛେ। ଆଉ ଏମିତିରେ ବି ଚାଲି ଚାଲି ପୁରା ଥକି ଯିବାକୁ ହଉଛେ ନା, ତ ଯିମା, ଆଉ କିଛି ଦେଖେଇବା। ଆଉ ୟାର, ଦିଲ୍ଲୀ ହାଟ ଖତମ ହିଁ ନାଇଁ ହୁଏ ବୁଲି ବୁଲି। ମାନେ କାଫି ସମୟ ହେଇଗଲାନ ବୁଲୁଛେ, ପୁଣି ମୁଇଁ ଥକି ବି ଗଲିନ। ଆଉ ପିଏମ୍ ବିଶ୍ୱକର୍ମା ମେଳା ବିଷୟରେ ଜାଣିବାର ଅଛି, ସ୍କାନ୍ କର। ଦେଖିପାରୁଥିବେ ଏଇଟା। ଆଉ ସନଲାଇଟ୍ ପଡ଼ୁଛେ ନା, ତ ରିଫ୍ଲେକ୍ସନଟା ତ ଦେଖିପାରୁଥିବେ। ଆଉ ଏଇଟା ଆସିଛେ ଝାଡ଼ଖଣ୍ଡରୁ, ହାତ ତିଆରି ଚପଲ, ହିମାଚଳ ପ୍ରଦେଶ। ଆଉ ଏଇଟା ଦେଖିପାରୁଥିବେ, ଛତିଶଗଡ଼ରୁ ଆସିছে। ଆଉ ଏଇଟା ଦେଖିପାରୁଥିବେ, ମାଟିରେ ବନାଯାଇଥିବା ଜିନିଷ। ଆଉ ଏଇଟା ଆସିଛେ ଗୋଆରୁ, କର୍ଣ୍ଣାଟକ ଆସିছে, ଦେଖିପାରୁଥିବେ, ହାତରେ ବନାଯାଇଥିବା ଚପଲ। ଆଉ ମୋର୍ ପାଖରେ ଏନର୍ଜି ବିଲକୁଲ ବି ନାଇଁନ ଯେ ମୁଇଁ ଜୋରରେ କହିପାରିବି, ତ ବାସ୍ ଦେଖିନିଅ। ଆଉ ଏଇଟା ଦେଖିପାରୁଥିବେ, କର୍ଣ୍ଣାଟକ ହ୍ୟାଣ୍ଡମେଡ୍ ଚପଲ। ଆଉ ଏଇଟା ଆସିଛେ ଲଦାଖରୁ। ୟାର, ଏସବୁ ଜିନିଷ ହିଁ ଦେଖାବାର ଅଛି ମତେ। ଦେଖିପାରୁଥିବେ, କାଠରେ ହିଁ ବନାଯାଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ସବୁ, ଦେଖିନିଅ।
हमने 54 पीस मंगाए थे। ये पैसे देकर नहीं जगन्नाथ।
ଜଗନ୍ନାଥ ଜୀ। ଏମାନେ ବି ଆମର ଓଡ଼ିଶାରୁ ହିଁ ଆସିଛନ୍, ଦେଖିପାରୁଥିବେ।
हम बेचते हैं, ये हमारा होलसेल का काम है, वेयर हाउस है, ये बनाए थे हमने।
ତ ଏମାନେ ବିଜି ଅଛନ୍, ଏମାନଙ୍କର ସାଙ୍ଗେ କଥା କାଣା ହମା, ତ ଯିମା। ଆଉ ଏଇଟା ଦେଖିପାରୁଥିବେ, ଏମାନେ ନାଗାଲାଣ୍ଡରୁ ଆସିଛନ୍। ଗୋଆ। ଆଉ ଏଇଟା ଦେଖିପାରୁଥିବେ, ନାଗାଲାଣ୍ଡ ଆଉ ଉତ୍ତରାଖଣ୍ଡର ଷ୍ଟଲ୍ ଲାଗିଛି ଏଇନେ। ଆଉ ଏଇଟା ଦେଖିନିଅ, ମଧ୍ୟପ୍ରଦେଶରୁ ଆସିছে। ଏଇଟା ଦେଖିନିଅ, ସଫ୍ଟ ବ୍ଲାଙ୍କେଟ୍, ଆଉ ଏଇଟା ଆସିଛେ ନାଗାଲାଣ୍ଡରୁ।
मुझे क्या हुआ?
ଆଉ ଏଇଟା ଦେଖିପାରୁଥିବେ, ଭାଇ ଆଣିଛନ୍ ଆଣ୍ଡାମାନ ନିକୋବରରୁ। ଆଉ ଏଇଟା ଦେଖିପାରୁଥିବେ, ଦିନଟେ ମୁଇଁ ବି ଟ୍ରାଏ କରିବି ଯେବେ ହେଲେ। ଆଉ ଏଇଟା ଆସିଛେ ଉତ୍ତରପ୍ରଦେଶରୁ। ଆଉ ଏଇଟା ଦେଖିପାରୁଥିବେ, ଘର ସାମ୍ନାରେ ଲଗାବା ଲାଗି ଗୁପ୍ତା ନିବାସ, ପୂଜା ଅଙ୍କିତ କା ଘର ପେଶାବରୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, get your customized name plates today ready। ଆଉ ଯଦି ଆପଣମାନେ କଷ୍ଟମାଇଜ୍ କରିବାକୁ ଚାହିଁବେ, ତ 15ରୁ 20 ମିନିଟ୍ରେ ହିଁ ଦେଇଦେବେ ଏମାନେ। ତ ଦେଖିନିଅ ଟିକେ ଆଉ।
पूरे की कहाँ गए, मैंने बोला।
ଆଉ ଏଇଟା ଦେଖିପାରୁଥିବେ, ସାମ୍ନାରେ ବସିଛନ୍ ଭାଇ।
ये वेस्टर्न, ये ना अच्छी लग रही।
Mình đã xây dựng giá trị cho họ đấy.
दोनों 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 आरो लगातार।
यार, ये तो वहाँ पे दूसरे मार्केट जहाँ जाते हैं टॉयज, वहाँ पे भी।
ଦେଖିପାରୁଥିବେ, ଫଟୋ କାଢ଼ିକି ତୁରନ୍ତ ଦିଆଯାଉଛି।
ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ କପଡ଼ା ଲଗାଯାଇଛେ ଆଉ ଫଟୋ କ୍ଲିକ୍ କର, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇକି ଆସିଛେ ଆଉ ଫଟୋ ନେଇକି ଯାଅ।
पीएम विश्वकर्मा योजना का शुभारंभ किया गया। इस योजना के अंतर्गत
ଆଉ ଏଇଟା ଦେଖିପାରୁଥିବେ ଫଟୋ କ୍ଲିକ୍ କରବା ଲାଗି। ଦେଖିପାରୁଥିବେ ରାଧା କୃଷ୍ଣଙ୍କର ଫଟୋଟା କେତେ ସୁନ୍ଦର ଦେଖାଯାଉଛି।
गलत तरीके से खड़ी गाड़ियों पर ट्रैफिक पुलिस द्वारा चालान किया जा सकता है। महत्वपूर्ण सूचना बाजार के दुकानदारों, फेरी वालों और वालों के लिए।
ଆଜିର ବେଷ୍ଟ ସଟ୍ଟା ହଉଛି ଏଇଟା।
माननीय उच्च न्यायालय द्वारा दिए गए निर्देशों के अनुसार कोई भी व्यक्ति अपना सामान सड़क पर या।
କେତେ ସୁନ୍ଦର ସୁନ୍ଦର ଫଟୋ ଦେଖିନିଅ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ, ଯେନ୍ଟାକି ହାତ ଦ୍ୱାରା ହିଁ ବନାଯାଇଛି। ତ ଦେଖିନେଲେ କିଛି ଜିନିଷ, ଯାହା ବି ଦେଖାବାର ଥିଲା ମୁଁ ଦେଖେଇଦେଲି। ଆହୁରି ବି ଜାଗା ରହିଗଲା। ତ ଏମିତିରେ ବି ମୋର ପାଖରେ ଏବେ ବିଲକୁଲ ବି ଏନର୍ଜି ନାଇଁନ ଯେ ମୁଇଁ ସବୁ କିଛି ଦେଖାବି। ତ ବର୍ତ୍ତମାନ ମୁଇଁ ରୁମ୍କୁ ଯାଉଛେଁ, ଦେଖିପାରୁଥିବେ। ଆଉ ଭିଡ଼ିଓ ତ ବହୁତ ହେଇଗଲା, ମାନେ ଗୁଡ଼ାଏ ଜିନିଷ ଦେଖେଇଦେଲି। ଆଉ ସବୁ ଷ୍ଟେଟ୍ର ଖାନା ବି ମିଳୁଥିଲା, ଲେକିନ୍ ଦେଖେଇ ନାଇଁ ହେଲା। ତ ରୁମ୍ରେ ଯାଇକି ଦେଖା ହଉଛେ। ଲାଷ୍ଟ ଟାଇମ୍ ଦିଲ୍ଲୀ ହାଟର ଭ୍ୟୁ ଦେଖିନିଅ।
कस्टमर कम ही बोलता है।
ବାଏ ଦିଲ୍ଲୀ ହାଟ, ଦେଖା ହବା ପୁଣି କେବେ ଆଉ। ତ ଫାଇନାଲି ମୁଇଁ ରୁମ୍କୁ ଆସି ସାରିଛେଁ। ଆଉ ଯେମିତିକି କହୁଥିଲି ଯେ ବହୁତ କମଜୋର ଫିଲ୍ ହେଉଛି। ଆକ୍ଚୁଆଲି ମୁଇଁ ଫ୍ରେଶ୍ ହେଇକି ସିଧା ଦିଲ୍ଲୀ ହାଟ ଚାଲିଗଲି ନା, ଆଉ ମୁଇଁ ଖାଇବି ନାହିଁ। ତ ରିଜନ୍ କାଣା ଯେ ଜାଣି ନାହିଁ, ଲେକିନ୍ ବହୁତ ଜୋରରେ କମଜୋର ଫିଲ୍ ହେଲା। ଯେନ୍ଟାକି ମୁଇଁ କହୁଥିଲି ବିଲକୁଲ ଏନର୍ଜି ନାଇଁ ଥାଇ, ତ ଆର୍ କିଛି ଦେଖାବାର ମୁଡ଼୍ରେ ହିଁ ନାଇଁ ଥାଇ ମୁଇଁ। ଆଉ ଦିଲ୍ଲୀ ହାଟ ପୁରା ମାନେ ହଁ, ମାନେ ଭାରତର ସବୁ ଷ୍ଟେଟ୍ର ଭାଇବ୍ଟା ଆସୁଛେ ଦିଲ୍ଲୀ ହାଟରେ। କାହିଁ ଲାଗି ନା ଭାରତର ସବୁ ଷ୍ଟେଟ୍ର ଟ୍ରାଡ଼ିସନାଲ୍ ଜିନିଷ ଆଉ ବେସିକାଲି କହିବାକୁ ଗଲେ ସବୁ ଷ୍ଟେଟ୍ର ଖାଇବା ଜିନିଷ, ତାପରେ ଡ୍ରେସ୍ ବଗେରା, ଆହୁରି ବି ଗୁଡ଼ାଏ ଜିନିଷ ମିଲୁଛେ। ଯଦି ଆପଣ କେବେ ଦିଲ୍ଲୀ ଭିଜିଟ୍ କରୁଛନ୍ ତ ଦିଲ୍ଲୀ ହାଟ ନିଶ୍ଚିତ ଭାବେ ଆସିବେ। ତାପରେ ଯଦି ଆପଣଙ୍କୁ ଭଲ ଲାଗୁଛେ ତ ଟିକେ ମନେ ପକେଇ ନେବେ ଯେ ଜଣେ କିଏ କହୁଥିଲା ବୋଲି। ଆଉ ଭିଡ଼ିଓଟା ଏଇଠି ଭ୍ଲଗ୍ ଅଫ୍ କରିଦେମା। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ଆଉ ଯଦି କିଛି ବି ଡାଉଟ୍ ଅଛେ ତ କମେଣ୍ଟ ସେକ୍ସନରେ ପଚାରି ପାରବେ, ମୁଇଁ ଆନ୍ସର୍ ଦେଇଦେବି ଯଦି ଆପଣ କିଛି ବି ପଚାରୁଛନ୍ ତେବେ। ତ ଆଜିର ଭ୍ଲଗ୍ ଏଇଠି ଅଫ୍ କରିଦେମା, ଆଉ ଦେଖା ହେବା ଆର୍ ଗୋଟେ ଭ୍ଲଗ୍ରେ। ତବ ତକ ବାଏ ଆଣ୍ଡ ଟେକ୍ କେୟାର।